ନମସ୍କାର, ମହାଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ୟମି ଆଉ ଟେଷ୍ଟି ରେସିପି ସେୟାର କରିବି, ମସଲା ପାସ୍ତା। ଏହି ରେସିପି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଜଣେ ଭାଇ ଏହି ପାସ୍ତାକୁ ବନେଇକି ସେୟାର କରିବା ପାଇଁ କହିଥିଲେ, ତ ଫାଇନାଲି ଆଜି ସେୟାର କରିଛି। ଆସନ୍ତୁ ଷ୍ଟାର୍ଟ କରିନେବା ରେସିପି। ତ ସେଥିପାଇଁ ପାସ୍ତା ଦରକାର। ଏଭରେଷ୍ଟର ଟେଷ୍ଟିଟୋ ପାସ୍ତା ନେଇଛି, ଆଉ ନେଇଛି ପନିର ଛୋଟ ଛୋଟ କାଟିକି, ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ପ୍ୟୁରି, ଫୁଲକୋବି, ଗାଜର, କ୍ୟାପ୍ସିକମ୍। ଆପଣଙ୍କୁ ଯାହା ପସନ୍ଦ ପକାଇ ନେବେ, ନହେଲେ ତ ଆଉ କିଛି ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ କଢ଼େଇରେ ପାଣି ଗରମ କରି କିଛି ଲୁଣ ପକାଇକି ପାସ୍ତାକୁ ଖୋଲି ମସଲା କାଢ଼ି ପାସ୍ତାକୁ ଗରମ ପାଣିରେ ପକାଇଦେବା। 1ରୁ 2 ଚାମଚ ତେଲ ମଧ୍ୟ ପକାଇ ନେବା। ୟାକୁ ଫୁଟିବା ପାଇଁ 4ରୁ 5 ମିନିଟ୍ ପାଇଁ ଗୋଲେଇକି ଛାଡ଼ିଦେବା। ବଏଲ୍ ହେବା ଭିତରେ ଆମେ ପାସ୍ତା ଭିତରେ ଥିବା ଏଭରେଷ୍ଟର ଟେଷ୍ଟିଟୋ ପାସ୍ତା ମସଲା 2-3 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବେ ଗୋଲେଇକି ପରେ ୟୁଜ୍ କରିବା ପାଇଁ ରଖିଦେବା। ଏବେ ପାସ୍ତାରେ ପକାଇବା ପାଇଁ ମସଲା ତ ରେଡ଼ି ହେଇଗଲା। 4ରୁ 5 ମିନିଟ୍ ପରେ ପାସ୍ତା ମଧ୍ୟ ସିଝି ଯାଇଥିବ। ଚାମଚରେ ଟିକେ ଚେକ୍ କରିନେବା ଭଲ ଭାବେ ପାସ୍ତା ସିଝିଛି କି ନାହିଁ। ଟିକେ ଚାମଚରେ କାଢ଼ିକି ଚାମଚରେ ଟିକେ ଚେକ୍ କରିନେବା। ଆମର ପାସ୍ତା ମଧ୍ୟ ଭଲ ଭାବେ ବଏଲ୍ ହେଇସାରିଛି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଛାଣି ନେବା। ଆଉ ଥଣ୍ଡା ପାଣି କିଛି ଦେଇକି ଥରେରୁ ଦୁଇଥର ଧୋଇକି ଛାଣି ନେବା। ପାସ୍ତାକୁ ତ ଛାଣିକି ରଖିଦେଲେ। ଏବେ କଢ଼େଇରେ ଗରମ କରି ଗୋଟେ ଚାମଚ ନହେଲେ ତ 2 କ୍ୟୁବ୍ ବଟର୍ ଦେଇକି ପକାଇ ନେବା। ନ ପୋଡ଼ିବା ପାଇଁ ଗୋଟେ ଚାମଚ ତେଲ ଦେଇଦେବା। ବଟର୍ ଆଉ ତେଲ ଗରମ ହେଲେ କଟା କଞ୍ଚା ଲଙ୍କା ପକାଇ ନେବା। ଯେତିକି ଆପଣ ରାଗ ଖାଇବେ ସେ ଅନୁସାରେ କାଟିକି ପକାଇ ନେବେ। ତାପରେ ରସୁଣକୁ ଛୋଟ ଛୋଟ କରି କାଟିକି ମଧ୍ୟ ପକାଇ କିଛି ସମୟ ଭାଜି ନେବା। ତ ଏବେ ଟିକେ ଭାଜି ହେଇସାରିଛି। ତାପରେ କଟା ପିଆଜ ପକାଇକି କିଛି ସମୟ ମଧ୍ୟ ଭାଜି ନେବା। ତାପରେ ପକାଇ ନେବା, ଆପଣଙ୍କ ପସନ୍ଦ ଅନୁସାରେ ପକାଇ ପାରିବେ। ମୁଁ ଏଠି ପତଲା ଆଉ ଲମ୍ବା କରି କାଟିକି ରଖିଛି ଗାଜର, କ୍ୟାପ୍ସିକମ୍, ପତ୍ରକୋବି, ଫୁଲକୋବି ପକେଇକି ହାଲକାରେ ଭାଜି ନେବା। ବେଶୀ ବି ଆମେ ଭାଜିବାନି। ପରିବାକୁ ଦେଖିକି ଟିକେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ପାରିବେ। ପରିବାକୁ ପକାଇ ସାରିଲା ପରେ ଆମେ କିଛି ସମୟ ଭାଜି ନେବା। ତ ପରିବାକୁ ଦେଖିକି ଟିକେ ବା ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। କିଛି ସମୟ ଭାଜି ନେବା। ଆମେ ଏଥିରେ ଦେଇଦେବା ପନିର। ମସରୁମ୍ ଯଦି ପସନ୍ଦ ଆପଣଙ୍କୁ, ତାହେଲେ ମସରୁମ୍ ମଧ୍ୟ ପକାଇ ପାରିବେ, ନହେଲେ ପନିର ବି ପକାଇ ପାରିବେ। ଆଉ ଏସବୁକୁ ଭଲ ଭାବେ ମିକ୍ସ କରିଦେବା, ହାଲକାରେ ଭାଜି ନେବା। ଏବେ ଏଥିରେ ଆମେ ଦେଇଦେବା ଟମାଟୋ ପ୍ୟୁରି ଆଗରୁ କରିକି ରଖିଥିଲେ, ନହେଲେ ଆପଣଙ୍କୁ ଯଦି ପସନ୍ଦ ଟମାଟୋକୁ ଛୋଟ ଛୋଟ କାଟିକି ମଧ୍ୟ ପକାଇ ପାରିବେ ଏହି ଷ୍ଟେଜରେ। ଏବେ ପାସ୍ତାର ମସଲାକୁ ଆମେ ପାଣିରେ ଗୋଲେଇକି ବା ମିକ୍ସ କରିକି ରଖିଥିଲେ, ତାକୁ ଦେଇକି ସାଙ୍ଗେ ସାଙ୍ଗେ ମିକ୍ସ କରିଦେବା। ଏବେ ଆମେ ପରିବା ଆଉ ମସଲାକୁ ଭଲ ଭାବେ ମିକ୍ସ କରିକି କିଛି ସମୟ ପାଇଁ ଭାଜି ନେବା। 1ରୁ 2 ମିନିଟ୍ ପାଇଁ ଭାଜି ସାରିଲା ପରେ ଆମେ ଛାଣିକି ରଖିଥିଲେ ପାସ୍ତା ଆଗରୁ, ତାକୁ ମଧ୍ୟ ପକାଇ ଭଲ ଭାବେ କଷି ନେବା। ଏସବୁକୁ ଆମେ ପକାଇଦେବା ଆଉ ଭଲ ଭାବେ ମିକ୍ସ କରିକି ୟାକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେବା। ମସଲା ଆଉ ପାସ୍ତାକୁ ମିକ୍ସ କରିବାର 1ରୁ 2 ମିନିଟ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଆମର ପାସ୍ତାଟି ରେଡ଼ି ହେଇସାରିଛି। ଏବେ ୟାକୁ ଗୋଟେ ବାଉଲ ହଉ କି ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେବା। ଆପଣମାନେ ଦେଖିକି ଜାଣିପାରୁଥିବେ, ଦେଖିବାକୁ ଯେତିକି ଟେମ୍ପଟିଂ ହେଇଛି, ଖାଇବାକୁ ମଧ୍ୟ ତାଠୁ ଅଧିକ ଟେଷ୍ଟି ହେଇଥିବ। ଛୋଟଠାରୁ ବଡ଼ ସମସ୍ତେ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। କେତେ ଫଟାଫଟ ଆଉ ଇଜିରେ ଆମେ ବନେଇଦେଲେ। ତାପରେ ଆମେ ଖାଇବା ଆଗରୁ ଏଥିରେ ପକାଇ ନେବା ହୋମମେଡ଼୍ ଚିଲି ଫ୍ଲେକ୍ସ ଆଉ କିଛି ହୋମମେଡ଼୍ ଅରେଗାନୋ। ଆରାମରେ ଆପଣମାନେ ଚିଲି ଫ୍ଲେକ୍ସ ଆଉ ଅରେଗାନୋକୁ ମଧ୍ୟ ବନେଇ ପାରିବେ ଘରେ। ଏବେ ଏଥିରେ ଆମେ ଦେଇଦେବା କିଛି କଟା ଧନିଆ ପତ୍ର। ଏବେ ଆମର ମସଲା ପାସ୍ତାଟି ଖାଇବା ପାଇଁ ବିଲକୁଲ ରେଡ଼ି ହେଇସାରିଛି। ଟିକେ ଟେଷ୍ଟ କରିକି ଆପଣଙ୍କୁ କହୁଛି, ସତରେ ବହୁତ ଟେଷ୍ଟ ମଧ୍ୟ ହେଇଛି। ୟମ୍ମି। ଆପଣମାନେ ମଧ୍ୟ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ଭୁଲିବେନି। ଆଉ ହଁ, ଏହି ରେସିପି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। Thank you.